ଡେଇଁଲାଣି। ଡିଏଗୋ ଗର୍ସିଆ ଦ୍ବୀପକୁ ଇରାନର ଟାର୍ଗେଟ। ଯେତେବେଳେ ଡିଏଗୋ ଗର୍ସିଆ ଦ୍ବୀପକୁ ବର୍ତ୍ତମାନ ଇରାନ ଟାର୍ଗେଟ କଲାଣି, ଅର୍ଥାତ୍ ଯୁଦ୍ଧ ବର୍ତ୍ତମାନ କୋଉ ଆଡ଼କୁ ଆସିଲାଣି ତାହା ଆପଣ ଚିନ୍ତା କରନ୍ତୁ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନର କଣ୍ଟ୍ରୋଲରେ ଅଛି, ବ୍ରିଟେନର ନିୟନ୍ତ୍ରଣରେ ଅଛି ଏ ଦ୍ୱୀପ ଏବଂ ତାକୁ ମଧ୍ୟ ଇରାନ ଟାର୍ଗେଟ କଲାଣି ରକ୍ତମୁଖା ହୋଇକି, ଆକ୍ରମଣାତ୍ମକ ହୋଇକି। ଡିଏଗୋ ଗର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍ ଏବଂ ଯାହାକୁ ବର୍ତ୍ତମାନ ସମୟରେ ଆପଣ ଭାବନ୍ତୁ ଇରାନ ଟାର୍ଗେଟ କଲାଣି। ଇରାନର ଲକ୍ଷ୍ୟ ହେଉଛି ଦ୍ୱୀପ ଉପରେ। ବ୍ରିଟେନ ଆମେରିକାକୁ ନିଜର ଏୟାର ବେସ୍ ବ୍ୟବହାର ପାଇଁ ଅନୁମତି ଦେବା ପରେ ଡିଏଗୋ ଗର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ଏହି ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇଛି ଆମେରିକା। ଏ ଯେଉଁ ଦ୍ୱୀପ ରହିଛି ଡିଏଗୋ ଗର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନି। ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଦୂରଗାମୀ ମିସାଇଲ ଇରାନ ନିକଟକୁ କେମିତି ଆସିଲା? ହଠାତ୍ ଭାରତ ମହାସାଗର ଅଞ୍ଚଳରେ ଥିବା ବ୍ରିଟେନ ଅଧୀନ ଦ୍ୱୀପକୁ ଇରାନ ଟାର୍ଗେଟ କରିବା ପଛରେ କାରଣ କ'ଣ? ଇଏ ହେଉଛି ସେହି ଦ୍ୱୀପର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ଦ୍ୱୀପର ଭିଜୁଆଲ ଯୋଉଠିକି ଡିଏଗୋ ଗର୍ସିଆ ଦ୍ୱୀପ 4000 କିଲୋମିଟର ଦୂରରେ କ୍ଷେପଣାସ୍ତ୍ର କେମିତି ନିକ୍ଷେପ କରିପାରୁଛି ଇରାନ। ଭାରତ ମହାସାଗରରେ ଆମେରିକୀୟ ଘାଟି ଉପରେ ଏଭଳି ଆଟାକ୍ କରାଯାଇଛି। ଦର୍ଶକ ବନ୍ଧୁ, ଏସିଆନ୍ ଗଲ୍ଫ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଇଛି। ଇରାନ ମଧ୍ୟ ଆକ୍ରମଣର ସହିତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଶ୍ଚର୍ଯ୍ୟ କରିବାରେ ସଫଳ ହୋଇଛି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ସେହି ଦ୍ୱୀପ ଯେଉଁ ଦ୍ୱୀପରେ ଆମେରିକାର ଏୟାର ବେସ୍ ରହିଛି ଏବଂ ବର୍ତ୍ତମାନ ସେଠି ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ, ଯାହାର କ୍ଷେପଣାସ୍ତ୍ର କ୍ଷମତା ଠାରୁ ବହୁ ଦୂରରେ ଅବସ୍ଥିତ, ସେଠି ଦେଖିବା କି ଏ ଦ୍ୱୀପକୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହା ସାରା ବିଶ୍ୱକୁ ବର୍ତ୍ତମାନ ବିସ୍ମିତ କରୁଛି। କୋଉଠୁ ଆଣିଲା ଇରାନ? ଆମେରିକା ୟୁକେ ସାମରିକ ଘାଟି ଅଟେ। ଇରାନ ସେଠାରେ ଦୁଇଟି ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯଦିଓ ଆମେରିକା ତାକୁ ଖସାଇବାରେ ସଫଳ ହୋଇଛି। ତଥାପି ଦାବି କରାଯାଉଛି ଯେ କୌଣସି କ୍ଷେପଣାସ୍ତ୍ର ସାମରିକ ଘାଟିକୁ ଆଘାତ କରିନି, କୌଣସି ଆହତ କିମ୍ବା କ୍ଷତିର ରିପୋର୍ଟ ନାହିଁ। କିନ୍ତୁ ଏହି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ପ୍ରଦର୍ଶନ କରିବା, ଆମେରିକୀୟ ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା, ଯଦିଓ ଆମେରିକା ତାକୁ ପୁରା ଦେଖିବା କି ପ୍ରତିହତ କରିଛି, କିନ୍ତୁ ଆଶ୍ଚର୍ଯ୍ୟ ହୋଇଯାଇଛି ଆମେରିକା। ଇରାନ ଠାରୁ ଏଇ ଯୋଉ ଦ୍ୱୀପ ଆପଣ ଦେଖୁଛନ୍ତି, ଏ ଦ୍ୱୀପ ହେଉଛି ଡିଏଗୋ ଗର୍ସିଆ। ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ଇରାନର ପଦକ୍ଷେପ ସୂଚାଇ ଦେଉଛି ଏହାର କ୍ଷେପଣାସ୍ତ୍ର ଗୁଡ଼ିକର ଦୂରତା ତେହେରାନ ପୂର୍ବରୁ ସ୍ୱୀକାର କରିଥିବା ଅପେକ୍ଷା ବହୁତ ଅଧିକ। ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଗତ ମାସରେ ଦାବି କରିଥିଲେ ଯେ ଇରାନ ଜାଣିଶୁଣି ଏହି କ୍ଷେପଣାସ୍ତ୍ରର ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିଛି। ଏବଂ ଇଏ ଯେଉଁ ଦ୍ୱୀପଟି ଆପଣ ଦେଖୁଛନ୍ତି, ଭାରତ ମହାସାଗରର ଗୋଟେ ଛୋଟ ଦ୍ୱୀପ ଏବଂ ଦୂରଗାମୀ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ ଏବଂ ନୀଳ ଜଳରାଶି ରହିଥିବା ବେଳେ ବର୍ତ୍ତମାନ ୟାକୁ ଟାର୍ଗେଟ କଲାଣି ଇରାନ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇରାନ କୋଉଠୁ ଆଣିଲା ଏତେ ଘାତକ କ୍ଷେପଣାସ୍ତ୍ର, 4000 କିଲୋମିଟର ଦୂରଗାମୀ, ଯେଉଁ 2000 କଥା କୁହାଯାଉଥିଲା? ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ମୋ ପ୍ରଜ୍ଞା, ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଯିବି, ତାପରେ ଶ୍ରୀଯୁକ୍ତ ବାସାଙ୍କ ସହିତ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ଆଶ୍ଚର୍ଯ୍ୟ କରିଦେଉଛି। ଆପଣ ଦେଖନ୍ତୁ, ଇଏ ଯେତେବେଳେ ବର୍ତ୍ତମାନ ଇରାନ ଆସିଲାଣି, ଏଭଳି ଆଟାକ୍ କଲାଣି, 4000 କିଲୋମିଟର ଇଏ ଯେଉଁ ଦ୍ୱୀପ ପର୍ଯ୍ୟନ୍ତ ଦୂରତା, ତ ଇଏ କୋଉଠୁ ଆଣିଲା, ଟାର୍ଗେଟ କରିବା ପଛରେ କାରଣ କ'ଣ? ଏବଂ ଇରାନ, ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଦୂରଗାମୀ ମିସାଇଲ, 4000 କିଲୋମିଟର ଦୂରଗାମୀ ମିସାଇଲ ଇରାନ ନିକଟକୁ ଆସିଲା କେମିତି? ସାରା ବିଶ୍ୱବାସୀଙ୍କ ଭିତରେ ଏଇ କ୍ୱେଶ୍ଚିନ୍।
ଦେଖନ୍ତୁ, ପୁରା ଘଟଣା କ'ଣ ନା ପୁରା ଘଟଣା ହେଇଛି ଯେ ବର୍ତ୍ତମାନ ଯୋଉ ଡିଏଗୋ ଗାର୍ସିଆ ଅଛି, ତା ଉପରକୁ ଦୁଇଟି ବାଲିଷ୍ଟିକ ମିସାଇଲ ମାଡ଼ କରିଛି ଇରାନ। ବର୍ତ୍ତମାନ ଦାବି କରାଯାଉଛି ଯେ ଗୋଟିଏ ମିସାଇଲ ଅଧା ରାସ୍ତାରେ ହିଁ ଫେଲ୍ ହେଇଗଲା, ପହଞ୍ଚିବା ପୂର୍ବରୁ ସେ ମିସାଇଲ ଫେଲ୍ ହେଇଗଲା, ଆଉ ଦ୍ୱିତୀୟ ମିସାଇଲଟିକୁ ଆକାଶ ମାର୍ଗରେ ଆମେରିକାର ଯୋଉ ନେଭି ବର୍ତ୍ତମାନ ସେ ଜାଗାରେ ଅଛି, ସିଏ ମାରିକି ଖସେଇଦେଲା। ତାର ଯୋଉ ଇଣ୍ଟରସେପ୍ଟର ଅଛି, ସିଏ ମାରିକି ଖସେଇଦେଲା। ତ ପ୍ରସଙ୍ଗ ସେଇଆ ନୁହେଁ ଯେ ମିସାଇଲ ମାଡ଼ ହେଲା ବା ହିଟ୍ କରିପାରିଲା ନାହିଁ। ପ୍ରସଙ୍ଗ ହେଉଛି କ'ଣ ଯେ ମିସାଇଲ ମାଡ଼ ହେଉଛି ପୁଣି କୋଉ ଜାଗାରେ ନା ଡିଏଗୋ ଗାର୍ସିଆ। ଆଉ ଡିଏଗୋ ଗାର୍ସିଆ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଆଉ ଏଇ ଜାଗାରେ ଆକ୍ରମଣ ଏଇଥିପାଇଁ ଗୁରୁତ୍ୱ ହେଇଯାଉଛି, କାହିଁକିନା ଏହାର ଲୋକେସନକୁ ପ୍ରଥମେ ଆମେ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା, ପରବର୍ତ୍ତୀ ସମୟରେ ବୁଝିବା ଯେ ୟାର ଗୁରୁତ୍ୱ କ'ଣ ଆଉ ୟା ଉପରେ ଆକ୍ରମଣ ବର୍ତ୍ତମାନ କେମିତି ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ବର୍ତ୍ତମାନ ଯାଉଛି ବୋଲି ଆମେ ଆଲୋଚନା କରିବା। ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ଇରାନ। ତେବେ ଇରାନରୁ ଇଏ ଲମ୍ବା ଦୂରରେ ଇଏ ରହିଲା ହେଉଛି ଡିଏଗୋ ଗାର୍ସିଆ। ଇଏ ଡିଏଗୋ ଗାର୍ସିଆ ଅଛି କୋଉଠି? ଇଏ ଡିଏଗୋ ଗାର୍ସିଆ ଅଛି ଆମର ଯୋଉ ଭାରତ ମହାସାଗର ଅଛି, ଇଏ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ, ଇଏ ଯୋଉ ଭାରତ ମହାସାଗର ଅଛି, ଭାରତ ମହାସାଗରରେ ହିଁ ଇଏ ଡିଏଗୋ ଗାର୍ସିଆ ଅଛି, ଅର୍ଥାତ୍ ଏଇ ଯୋଉ ବର୍ତ୍ତମାନ ଆଇଲାଣ୍ଡ ଅଛି। ଆଚ୍ଛା, ଇଏ ଡିଆଗୋ ଗାର୍ସିଆର କାମ କ'ଣ? ଇଏ ହେଉଛି ଆମେରିକା ଆଉ ୟୁକେ ଏ ଦୁଇ ଦେଶର ମିଳିତ ଇଏ ହେଉଛି ବେସ୍।
ଅର୍ଥାତ୍ ତାଙ୍କର ହେଉଛି ସେନାର ବେସ୍। ଆଉ ୟା ଦେହରେ ବର୍ତ୍ତମାନ ଆମେରିକା ନିଜର ଅତ୍ୟାଧୁନିକ ଯୁଦ୍ଧ, ଅତ୍ୟାଧୁନିକ ହେଉଛି ଫାଇଟର ଜେଟ୍ଠୁ ଆରମ୍ଭ କରିକି, ମିସାଇଲଠୁ ଆରମ୍ଭ କରିକି, ବମ୍ବରଠୁ ଆରମ୍ଭ କରିକି ଏସବୁ ଏଇ ଜାଗାରେ ରଖିଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ୟା ଉପରକୁ ଆକ୍ରମଣ ହେଉଛି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଇରାନ ଯାହାକି ବର୍ତ୍ତମାନ ଏତେ ଦୂରରେ ଅଛି, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଡିଏଗୋ ଗର୍ସିଆ ଯାହାକି ଦ୍ୱୀପ, ତାର ହେଉଛି ଚିତ୍ର। ଆଉ ଇଏ ଯଦି ଲୋକେସନ ଦେଖିବା, ଇଏ ଇରାନ ଠାରୁ ପାଖାପାଖି ଇଏ 4000 କିଲୋମିଟର ଦୂରରେ ଅବସ୍ଥିତ ଅଛି। 4000 କିଲୋମିଟର ଦୂରରେ ଯଦି ଆମେ ସାଂଖ୍ୟିକ ଭାବେ ଦେଖିବା ଯେ 3900 କେତେ ସମଥିଙ୍ଗ, ତ ଯେଉଁଟାକି 4000 କିଲୋମିଟର ଦୂରରେ ଅଛି। ତ ପ୍ରଶ୍ନ ହେଉଛି, ଯଦି 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍କୁ ଇରାନ ଟାର୍ଗେଟ କରୁଛି, ତା ପାଖରେ ସେଇଭଳିଆ ମିସାଇଲ ଥିବାର ଆବଶ୍ୟକତା ଅଛି। ତେଣୁ ଏଠି ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଇରାନ ପାଖରେ ଯେଉଁ ମିସାଇଲ ଗୁଡ଼ିକ ଅଛି, ଅର୍ଥାତ୍ ଯେଉଁ ବାଲାଷ୍ଟିକ ମିସାଇଲ ଗୁଡ଼ିକ ଅଛି ଇଣ୍ଟରମିଡିଏଟ୍ ରେଞ୍ଜର, ତାର ଦୂରଗାମୀ ବା ତାର ରେଞ୍ଜ ଯାହା ରହିଛି, ଆମେ ସମସ୍ତେ ଯାହା ଜାଣିଛନ୍ତି ଏବଂ ସାରା ବିଶ୍ୱ ଯାହା ଜାଣିଛି, ସିଏ ହେଉଛି 2000ରୁ ପ୍ରାୟ 3000 କିଲୋମିଟର ଯାଏ। ତ ବର୍ତ୍ତମାନ ଯେତେବେଳେ 4000 କିଲୋମିଟର ଦୂରରେ ଥିବା ଇରାନର ଗୋଟେ ବେସ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି ହେଉଛି ଇରାନ ଆମେରିକା ବେସ୍କୁ, ସେ ସମୟରେ ପ୍ରଶ୍ନ ଆସୁଛି ଯେ ଆମେରିକା ସରି ଇରାନ ବର୍ତ୍ତମାନ କୋଉଭଳି ଧରଣର ମିସାଇଲ ବ୍ୟବହାର କରିଥାଇପାରେ, ସେ ମିସାଇଲ କୋଉଠୁ ଆସିଲା, ଯେତେବେଳେ କି 3000 ବିଷୟରେ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଇଏ ମିସାଇଲ ଯେତେବେଳେ ଆସି ଆକ୍ରମଣ କରୁଛି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଯଦି ସେ ମିସାଇଲକୁ ଯିବା, ତେବେ ସେ ମିସାଇଲ ଯଦି ଦେଖିବା କ୍ଷମତା କ'ଣ ନା, ଇଏ ହେଉଛି କିଛି ମିସାଇଲ ଯାହାକି ଇରାନ ପାଖରେ ରହିଛି।
ଓକେ, ସେ ମିସାଇଲ ଜାଣିବା, ସେ ମିସାଇଲ ସମ୍ପର୍କରେ, କିନ୍ତୁ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ୍ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବାସ୍ତା, ଏଇ ଯୋଉ ଦ୍ୱୀପ ଅତ୍ୟନ୍ତ ଗୁପ୍ତ, ଆମେରିକା ୟୁକେ ସାମରିକ ଘାଟି ଅଛି, ଯାହା ଆମେ ସମସ୍ତେ ଜାଣିଛେ, ଏହା ଦଶନ୍ଧି ଧରିକି ଗୁଜବ ଏବଂ ରହସ୍ୟରେ ଘୋଡ଼ାଇ ହୋଇ ରହିଛି ଏବଂ ଏ ଘାଟି ହେଉଛି ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସ୍ଥାନ ଏବଂ ଯାହା ସମଗ୍ର ସାମରିକ ଅଭିଯାନ ଲଜିଷ୍ଟିକକୁ ସମର୍ଥନ କରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ ଶ୍ରୀଯୁକ୍ତ ବାସା, ଇରାନ କୋଉଠୁ ଆଣିଲା? ଯୋଉ କଥା କୁହାଯାଉଥିଲା ଦୂରଗାମୀ କ୍ଷେପଣାସ୍ତ୍ର ରହିଛି 2000 କିଲୋମିଟର, କିନ୍ତୁ 4000 କିଲୋମିଟର ପର୍ଯ୍ୟନ୍ତକୁ ବର୍ତ୍ତମାନ ଦେଖିବା କି ଇରାନ ଟାର୍ଗେଟ କରିପାରୁଛି। ଇରାନ ପାଖକୁ ଏତେ ଘାତକ ଦୂରଗାମୀ କ୍ଷେପଣାସ୍ତ୍ର ଆସିଲା କେମିତି?
ଯୋଉ କଥା ଆରଗାଜି କହୁଥିଲେ ବା ଯୋଉ କଥା ପେଜେକ୍ସିଆନ ବି କହୁଥିଲେ ଯେ ଆମର ପୁରୁଣା ଅସ୍ତ୍ରରେ ଆମେ ଯୁଦ୍ଧ କଲୁ ଏବଂ 22 ଦିନରେ ଯୋଉ ଯୁଦ୍ଧରେ ବର୍ତ୍ତମାନ କରିଛି, ଯୋଉଥିରେ ଯେମିତି ପ୍ରଜ୍ଞା ସୂଚନା ଦେଲେ ଯେ 2500ରୁ 3000 କିଲୋମିଟର ରେଞ୍ଜ ତାର ଆଇସିବିଏମ ଥିଲା, କିନ୍ତୁ ଏବେ ଦୁଇଟି ନୂଆ ମିସାଇଲକୁ ସେ କ୍ଲଷ୍ଟର ବମ୍ ଦେଇକି ଯେପରି ତେଲ ଆଭିଭରେ ଆଟାକ୍ କରୁଥିଲା, ତାହା ଥିଲା ସିଜିଲ ମିସାଇଲ ଆଉ ସେକେଣ୍ଡ ଥିଲା ହଜ କାସିମ। ଏ ଦୁଇଟି ମିସାଇଲର ଯୋଉ ରୂପ ତାହା ବର୍ତ୍ତମାନ ଅନ୍ୟ ଦେଶମାନେ ତାର ଦୂର ଜାଣିନାହାନ୍ତି, କିନ୍ତୁ ଯୋଉ କଥା ଆକଳନ କରାଯାଉଛି 3000 କିଲୋମିଟର, ବଟ୍ ଯୋଉ ଦ୍ୱୀପ କଥା ଆପଣ କହୁଛନ୍ତି ଯୋଉଠି ଆମେରିକା ବା ଏୟାରବେସ୍ ଅଛି, 4000 କିଲୋମିଟର ରେଞ୍ଜକୁ କେମିତି ପହଞ୍ଚିଲା? ତେବେ ବର୍ତ୍ତମାନ ଆମେ ଦେଖିବା 11,500 କିଲୋମିଟର ଦୂରରେ ଆମେରିକା ଅବସ୍ଥିତ ଏବଂ ତାର ହ୍ୱାଇଟ୍ ହାଉସରୁ 4 କିଲୋମିଟର ଦୂରରେ ଯଦି ଗୋଟାଏ ଡ୍ରୋନ୍, ଅଜଣା ଡ୍ରୋନ୍ ଖସାଇ ପାରିଲା ଇରାନ, ତା ମାନେ ଆଇଦର it is from Iran ବା ଆଉ କୋଉ ଦେଶ ତାକୁ ସାହାଯ୍ୟ କରୁଛି, ଦୁଇଟି କଥା ହେଇପାରେ। କିନ୍ତୁ 4000 କିଲୋମିଟର ଯେ ଇଣ୍ଟରସେପ୍ଟ ଯୋଉଟା କରାଯାଇଛି ଆମେରିକା ଦ୍ୱାରା, ତାହା ଇରାନ ଦ୍ୱାରା ହିଁ ପଠାଯାଇଛି, ଯୋଉଟା ଆରଗାଜି ମଧ୍ୟ ଆଡମିଟ କରିଛନ୍ତି। ତା ମାନେ ବର୍ତ୍ତମାନ ପ୍ଲାନ୍ ଚେଞ୍ଜ କରିଛି ଇରାନ। ଯେମିତି ହୁରମୁଜ ପ୍ରଣାଳୀରେ ବାରମ୍ବାର ପ୍ରପାଗାଣ୍ଡା କଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ପ୍ରତ୍ୟେକ ଜାଗାରେ ବ୍ୟାକଫୁଟକୁ ଗଲେ, F-35କୁ ଇରାନ ମାରିକି ଖସାଇଲା, ଯୋଉଥିରେ ଆମେ ଦେଖିଲୁ ଜେରାଲ୍ଡ ଫୋର୍ଡକୁ ସେ 1000 କିଲୋମିଟର ପଛକୁ ଦେଲା, ଏବଂ ଯୋଉଥିରେ ଆମେ ଦେଖିଲୁ ଥାର୍ଡ ଇଣ୍ଟରସେପ୍ଟ ମିଶନ ଯୋଉ ରେଡାରକୁ ମଧ୍ୟ ସେ ଖସେଇ ଦେଇ ପାରିଲା। ପ୍ରତ୍ୟେକ ଜାଗାରେ ଯୋଉ ୱେପନ୍ସ, ମଡର୍ନ ୱେପନ୍ସକୁ କାମିକାଜି 100% ସକ୍ସେସ ରେଟ୍ ଗଲା ଇରାନର।
ହୁଁ ହୁଁ ନାଇଁ, ଶ୍ରୀଯୁକ୍ତ ବାସା, ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ 4000 କିଲୋମିଟର ଦୂରତା ଇରାନ ଯେତେବେଳେ ଦ୍ୱୀପକୁ ଆଟାକ୍ କଲାଣି, ଏ ଯୁଦ୍ଧ ବର୍ତ୍ତମାନ ଗୋଟେ ଭାରତ ମହାସାଗର ଭିତରକୁ ମଧ୍ୟ ଆସିଲାଣି, ମଧ୍ୟପ୍ରାଚ୍ୟର ଯୁଦ୍ଧ, ଅର୍ଥାତ୍ ଯୁଦ୍ଧର ପରିସୀମା ମଧ୍ୟ ବଢି ବଢି ଚାଲିଲାଣି ଶ୍ରୀଯୁକ୍ତ ବାସା।
ବର୍ତ୍ତମାନ ଯୋଉ ଆଇସିବିଏମ କଥା ପଡିଛି 2500 3000 କିଲୋମିଟର, ଇରାନର ଦାଦାଗିରି ପାଖରେ ଟ୍ରମ୍ପ ଗୋଟେ ପ୍ରକାର ମୁଣ୍ଡ ନୁଆଇବା ଦେଖାଯାଉଛି। କାରଣ ଯେମିତି ଆମେ ଦେଖିଥିଲୁ ଗତକାଲିର ପ୍ରଶ୍ନରେ ଯେ 2 ଲକ୍ଷ 2 ମିଲିୟନ ଡଲାର ଦବ ତେବେ ଜାହାଜ ମୁଁ ପାର କରିବି, ସେଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ 30 ଡେର ଗୋଟେ ଛୁଟ ଛାଡ଼ିଦେଲେ ଯେ ବର୍ତ୍ତମାନ 30 ଦିନ ପାଇଁ, ଅର୍ଥାତ ଏପ୍ରିଲ 19 ପର୍ଯ୍ୟନ୍ତ ଛାଡ଼ି ଦିଆଗଲା। ତେଣୁ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଇରାନର ଡେଭଲପମେଣ୍ଟ, ଭଲ ଭଲ ଡେଭଲପମେଣ୍ଟ ସେ କରୁଛି। ଯୋଉ 4000 କିଲୋମିଟର ପ୍ରଶ୍ନ ବର୍ତ୍ତମାନ ସମସ୍ତ ଦେଶ ମନରେ ଆସୁଛି ଯେ ବ୍ରିଟେନ ଆଉ ୟୁଏସ ର ଯୋଉ ଏୟାର ବେସ୍ କୁ ବର୍ତ୍ତମାନ ସେ ଟାର୍ଗେଟ କରିଛି, ଆରବ କଣ୍ଟ୍ରିକୁ କଲା, ଆରବ କଣ୍ଟ୍ରିରେ ଦୁବାଇ କଲା, ୟୁଏଇ କଲା, ବାହରିନ କଲା, କତାର କଲା, କରି ସାରି ବର୍ତ୍ତମାନ ଦେଖନ୍ତୁ 2500 3000ରୁ ସେ ପାର କରିକି 4000, ଅର୍ଥାତ 20
ଓକେ, ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବା।
ଧରିକି ଯୋଉ ହତିଆର ସେ ଅସ୍ତ୍ର ଏନରିଚମେଣ୍ଟ ସାରିଥିଲା ଯେ ସେତିକି ମାତ୍ରାରେ ଅଛି।
ପ୍ରଜ୍ଞା, ଇରାନର ବୈଦେଶିକ ମନ୍ତ୍ରୀ ଗତ ମାସରେ ମଧ୍ୟ ଦାବି କରିଥିଲେ, ଆପଣ ଜାଣିଛନ୍ତି, ଆମେ ମଧ୍ୟ ତାକୁ ନେଇକି ଆଲୋଚନା କରିଥିଲେ କି ଇରାନ ଜାଣିଶୁଣି ଏହାର କ୍ଷେପଣାସ୍ତ୍ର ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିଛି, 4000 କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟ କରିବା, ଅର୍ଥାତ୍ ଇରାନ ମଧ୍ୟ ଗୋଟେ ବଡ଼ ରଣନୀତି ମଧ୍ୟ ଭିତରେ ଭିତରେ କରୁଥିଲା। ଯେତେବେଳେ ଇରାକ ଏବଂ ଆମେରିକା ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳଠୁ ମଧ୍ୟ ଇରାନ ନିଜକୁ ପୁରା ପ୍ରସ୍ତୁତ କରି ରଖିଥିଲା ଏବଂ ଘାତକ କ୍ଷେପଣାସ୍ତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ଷେପଣାସ୍ତ୍ର କଥା ହିଁ ଆଲୋଚନା ଚାଲିଛି ଯେ ବର୍ତ୍ତମାନ ଇରାନ ପାଖରେ ଏତେ ଦୂରଗାମୀ ଟାର୍ଗେଟକୁ ହିଟ୍ କରିବାର ମିସାଇଲ କୋଉଠୁ ଆସିଲା? ତ ସେ ଜାଗାରେ ଯଦି ତାର ଇରାନର ହିଁ ମିସାଇଲ ଦେଖିଦେବା, ଇଏ ହେଉଛି ତମାମ ହେଉଛି ଲିଷ୍ଟ ଯାହାକି ଇରାନର ମିସାଇଲ ଅଛି। ଯଦି ଇରାନର ମିସାଇଲ ଭିତରୁ ଦେଖିବା ଯେ ଯାହା ଦୂରଗାମୀ ଅର୍ଥାତ୍ ଇଣ୍ଟରମିଡିଏଟ୍ ରେଞ୍ଜର ଯୋଉ ଅଛି, ସିଏ ହେଉଛି ଯୋଉ କ'ଣ ନା ଖରମସର ଅଛି, ଇଏ ଯାହାକି ବହୁତ ଚର୍ଚ୍ଚାରେ ଅଛି, ନା ବି ବହୁତ ଚର୍ଚ୍ଚାରେ ଅଛି, ଗଦର ଅଛି, ସେଜିଲ ଅଛି। ଇଏ ମିସାଇଲର ଦୂରତା କେତେ, ଇଏ ମିସାଇଲର ରେଞ୍ଜ କେତେ ନା ଇଏ ମିସାଇଲ ଦୂରତା କୁହାଯାଉଛି ଯେ 2000 କିଲୋମିଟର ପାଖାପାଖି ରେଞ୍ଜ ଅଛି ମ୍ୟାକ୍ସିମମ୍, ଆଉ ତାକୁ ଯଦି ଆଉ ବଢ଼ାଯିବ 3000 ଯାଏଁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଇରାନ ଆକ୍ରମଣ କରିଛି, ଇରାନ ଯଦି ନିଜର ଯୋଉ ଏଇ ମିସାଇଲ ଗୁଡ଼ିକ ଅଛି ତାର ରେଞ୍ଜକୁ ଏକ୍ସଟେଣ୍ଡ କରିଦେଇଛି ଭିତରିଆ ଭାବରେ, ଯାହାର ଖବର କୌଣସି ଗଣମାଧ୍ୟମ ପାଖରେ ନାହିଁ କିମ୍ବା ଇଭେନ୍ ଇସ୍ରାଏଲ ଆମେରିକା ପାଖରେ ନାହିଁ, ତେବେ ସେ ମିସାଇଲ ହେଇଥାଇପାରେ କ'ଣ ନା ସେ ଖରମସର ହିଁ ହେଇଥାଇପାରେ। ଆଉ ୟା ଦ୍ୱାରା ହିଁ ମିସାଇଲରେ ସେ ଟାର୍ଗେଟ କରିଥାଇପାରେ, ଯାହାର ରେଞ୍ଜ ଦୁନିଆକୁ ସେ ଲୁଚେଇକି ରଖୁଥିଲା ଆଉ କହୁଥିଲା ଯେ 2000ରୁ 3000 ରେଞ୍ଜ ଭିତରେ ଅଛି, ହୁଏତ ସେ ତାର ରେଞ୍ଜକୁ ବଢ଼େଇ ଥାଇପାରେ ଆଉ ସେଇ ରେଞ୍ଜ ଅଧିକ ରେଞ୍ଜ ବାଲା ମିସାଇଲକୁ ହିଁ ଆକ୍ରମଣ କରିଥାଇପାରେ। ଆଉ ଯଦି ଏଇ ମିସାଇଲ କଥା ପର୍ଟିକୁଲାରଲି ଆଲୋଚନା କରିବା ସ୍ୱାଗତିକା, ତେବେ ଇଏ ମିସାଇଲ ହେଉଛି କ'ଣ ନା ଇଏ ହେଉଛି ଲିକ୍ୱିଡ ଫୁଏଲ ହେଉଛି ଏ ମିସାଇଲ, ଆଉ ଇଏ 1000 ଟନ୍ ପାଖାପାଖିର ୱାରହେଡ୍ ନେଇକି ଯାଇପାରେ, ଅର୍ଥାତ୍ ଇଏ ତା ସାମ୍ନାରେ 1000 ପାଖାପାଖି ହେଉଛି ଟନ୍ ହେଉଛି ବିସ୍ଫୋରକ ସାମଗ୍ରୀ ନେଇକି ଯାଇପାରିବ। ଆଉ ଇଏ କ୍ଲଷ୍ଟର ମ୍ୟୁନିସନ ବି ଅଛି, ଅର୍ଥାତ୍ ଯଦି ଗୋଟିଏ ମିସାଇଲ ଫାୟାର ହେଉଛି ରାସ୍ତାରେ, ମଝି ରାସ୍ତାରେ ହିଁ 4-5ଟା ଜାଗାରେ ସେ ଟାର୍ଗେଟକୁ ମାନେ ହିଟ୍ କରିପାରିବ, ଇଏ ଏଭଳିଆ କ୍ଷମତା ରଖୁଛି। ତ ଯଦି ଏ ମିସାଇଲର ପ୍ରୟୋଗ ହେଇଛି, ତେବେ ଇରାନ ଯାହା ବିଶ୍ୱକୁ ଲୁଚେଇକି ରଖିଥିଲା ଏବଂ କହୁଥିଲା ଯେ ତାର ରେଞ୍ଜ 2000 ଅଛି ବୋଲି, ସେ ରେଞ୍ଜ ସେ ବଢ଼େଇଥାଇପାରେ।
ତ ଧୀରେ ଧୀରେ ତାର ମଧ୍ୟ ପର୍ଦ୍ଦାଫାଶ ହେଉଛି। ସିକ୍ତ ବାସ୍ତା, ଏଇ ଯୋଉ ଦ୍ୱୀପ ବିଶ୍ୱର ସବୁଠାରୁ ଦୂରଗାମୀ ଦ୍ୱୀପପୁଞ୍ଜ ଭାବରେ ଗୋଟିଏ ବୋଲି ବିବେଚନା କରାଯାଏ। କୌଣସି ବାଣିଜ୍ୟିକ ବିମାନ ଏଠାକୁ ନାହିଁ। ସମୁଦ୍ର ପଥରେ ଏଣ୍ଟ୍ରି କରିବା ବା ପ୍ରବେଶ କରିବା ଏକଦମ କଷ୍ଟକର। ଡଙ୍ଗା ଅନୁମତି କେବଳ ଦ୍ୱୀପପୁଞ୍ଜର ବାହ୍ୟ ଦ୍ୱୀପପୁଞ୍ଜ ପାଇଁ ଏବଂ ଭାରତ ମହାସାଗର ଦେଇ ସୁରକ୍ଷିତ ପଥ ପାଇଁ ଏହାକୁ ପ୍ରଦାନ କରାଯାଏ। କିନ୍ତୁ ଇରାନ ପାଖରେ ଯାହା ବିଶ୍ୱଠୁ ଲୁଚେଇ ରଖିଥିଲା କି ଏଭଳି କ୍ଷେପଣାସ୍ତ୍ର, ଧୀରେ ଧୀରେ ତାହା ପ୍ରୟୋଗ କରୁଛି। ଆହୁରି ମଧ୍ୟ ଘାତକ ରଖିଥାଇପାରେ କି ଇରାନ?
ଇରାନ ଯେମିତି ମୁଁ କହିଲି, 20 ବର୍ଷ ଧରି ଯୋଉ ପ୍ରଡକ୍ସନ କରୁଥିଲା ତାର ହିସାବ ବିଶ୍ୱ ପାଖରେ ନାହିଁ, ଆମେରିକା ପାଖରେ ନାହିଁ। ତାର ପ୍ରଡକ୍ସନ ରେଞ୍ଜ ମଧ୍ୟ ଏମାନେ ଜାଣିନାହାନ୍ତି। ଏବଂ ତାପରେ ଦେଖିବା ତାର ଯୋଉ ସିକ୍ସ ଜେନେରେସନର କ୍ୱାଲିଟି କଣ କଣ ରହିଛି, ଯେମିତି ସମସ୍ତେ ଆସିଲେ ଗୋଟେ କଣ୍ଟ୍ରି ହେବା ପାଇଁ କଣ୍ଟ୍ରିର ଯୋଉ ଏନରିଚମେଣ୍ଟ ସେ କରୁଥିଲେ, ତେଣୁ ଗୋଟେ ଗୋଟେ ଯେତେବେଳେ ୟୁଜ କରୁଛି, ଗୋଟେ ଗୋଟେ ଯେତେବେଳେ ବାହାରକୁ ଆସୁଛି ତାର ଅସ୍ତ୍ର, ସମସ୍ତେ ଜାଣୁଛନ୍ତି। ଯେମିତି ଆଜି ଆମେ ଆଲୋଚନା କରୁଛୁ 4000 କିଲୋମିଟର ବାବଦରେ, ଅର୍ଥାତ୍ ବାଲିଷ୍ଟିକ ମିସାଇଲ 4000 କିଲୋମିଟର ଉପରକୁ ବି ତା ପାଖରେ ମେ ବି ବାହାର କରିପାରେ ସିଏ ପରବର୍ତ୍ତୀ ଷ୍ଟେଜରେ। ଯୋଉ କଥା ସମସ୍ତ ନେତା ଯୋଉମାନେ ନିହତ ହେଇଛନ୍ତି ବା ଯୋଉମାନେ ଅଛନ୍ତି ସମସ୍ତେ ଦାବା କରୁଥିଲେ ଯେ ନୂଆ ହତିଆର ଆମେ ବାହାର କରିନାହୁଁ, ଏକ୍ଜାକ୍ଟ ସେ କଥା ଆଜି ସତ ହେଇଛି, 4000 କିଲୋମିଟରକୁ ସେ ମଧ୍ୟ ପହଞ୍ଚି ପାରୁଛି।
ଓକେ, ଗୋଟିଏ କଥା କୁହାଯିବ, ଡିଏଗୋ ଗର୍ସିଆ ଇରାନ ଠାରୁ 4000 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ଇଏ ହେଉଛି ଇରାନର ପଦକ୍ଷେପକୁ ସୂଚାଇ ଦେଉଛି। ଏହି କ୍ଷେପଣାସ୍ତ୍ର।